ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହିନ୍ଦୁ ଶାସ୍ତ୍ରରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଅଛି। କାରଣ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। କୁହାଯାଏ କି ଧନତେରସ ଦିନ ଯେଉଁ ଘରେ ସବୁବେଳେ ତୁଳସୀ ଗଛର ପୂଜା କରାଯାଏ, ତେବେ ସେହି ଘରେ କେବେ ବି ଦାରିଦ୍ରତା ଆସିନଥାଏ, ତା ସହ ଦୁର୍ଭାଗ୍ୟର ବାସ ମଧ୍ୟ ହୋଇନଥାଏ ଏବଂ ସେହି ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ତୁଳସୀ ଗଛକୁ ପୂଜା କଲେ ମଧ୍ୟ ମୋକ୍ଷ ପ୍ରାପ୍ତି ସହ ସବୁ ପାପର ନାଶ ହୋଇଥାଏ। ଧନତେରସ ଦିନ ବା ଦୀପାବଳି ଦିନ ଯଦି କେହି ତୁଳସୀ ଗଛକୁ ଲଗାଇଥାଏ, ତେବେ ମା ଲକ୍ଷ୍ମୀ ସ୍ୱୟଂ ତାଙ୍କ ହାତରେ କୃପା ବୃଷ୍ଟି କରିଥାନ୍ତି ଏବଂ କୁବେର ମଧ୍ୟ ଧନ ପ୍ରଦାନ କରିଥାନ୍ତି। ସେଠାରେ ମଧ୍ୟ ଦେବାଦେବୀଙ୍କର ବାସ ହୋଇଥାଏ। ଯେଉଁ ଘରେ ଏହି ଦିନ ତୁଳସୀ ଗଛ ଲଗାଯାଇଥାଏ, ସେହି ଘରର ସମସ୍ତ ନକାରାତ୍ମକ ଉର୍ଜା ମଧ୍ୟ ଦୂର ହୋଇଯାଇଥାଏ। ଘରେ କେବଳ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଧନତେରସ ଦିନ ବା ଦୀପାବଳି ଦିନ ତୁଳସୀ ଗଛ ପୂଜା କରିବା ଦ୍ୱାରା ଧନ, ବୈଭବ, ସୁଖ, ଶାନ୍ତିର ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ ସର୍ବଦା ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଶାସ୍ତ୍ର ପୁରାଣ ଅନୁସାରେ ଧନତେରସ ଦିନ ବା ଦୀପାବଳି ଦିନ ତୁଳସୀ ଲଗାଯାଏ, ତେବେ ମନେ ରଖନ୍ତୁ, ସୁଖ ସମୃଦ୍ଧି, ସୁନା ରୂପାର ଏବଂ ଧନର କେବେ ଅଭାବ ଦେଖା ଦେଇନଥାଏ। ତୁଳସୀ ଗଛକୁ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କର ବା ତିନି ନାଥଙ୍କର ବାସସ୍ଥାନ ବୋଲି ମାନାଯାଇଥାଏ। ତୁଳସୀ ଗଛକୁ ପୂଜା କଲେ ମଧ୍ୟ ମହାପାପ ଭଳି ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ସୂର୍ଯ୍ୟ ଅସ୍ତ ହେଲା ପରେ ଯେମିତି ଅନ୍ଧକାର କ୍ଷଣିକ ମଧ୍ୟରେ ଦୂରେଇ ଯାଇଥାଏ, ସେହିଭଳି ଆପଣ ଯଦି ଏହି ଦିନ ଗୋଟିଏ ତୁଳସୀ ଗଛ ଲଗାନ୍ତି, ତେବେ ଆପଣଙ୍କ ଘରୁ ମଧ୍ୟ ଗ୍ରହ ଦୋଷ, ଦାମ୍ପତ୍ୟ ମଧ୍ୟରେ ଲାଗିଥିବା ଝଗଡ଼ା ଏବଂ ସବୁ ପ୍ରକାର ଅସୁବିଧା ସଙ୍ଗେ ସଙ୍ଗେ ଦୂରେଇ ଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କି ଆଜି ଭଳି ଦିନରେ ଯଦି ପ୍ରଥମେ ତୁଳସୀ ଗଛକୁ ଛୁଇଁ ଖାସ୍ ଏହି ମନ୍ତ୍ରକୁ କହିଦିଅନ୍ତି, ତାପରେ ତୁଳସୀ ଗଛ ମୂଳରେ ଏହି ସବୁ ବାନ୍ଧି ଦିଅନ୍ତି, ତେବେ ଆପଣଙ୍କର ଯାହା ବି ମନସ୍କାମନା କହିବେ ସେହା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯିବ। ପୌରାଣିକ କଥା ଅନୁସାରେ ଏହା ତୁଳସୀ ପୂଜା ସରିଲା ପରେ ଧନତେରସ ଦିନ ବା ଦୀପାବଳି ଦିନ ଯେତେବେଳେ ଗଛକୁ ଛୁଇଁ ଦେବେ, ଏହି ମନ୍ତ୍ର କହିଦେବେ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିବ ସବୁ ଦୂରେଇ ଯିବ ଏବଂ ଘରେ ଖୁସିର ବାତାବରଣ ଖେଳିଯିବ। ଦୁଃଖ କେବେ ବି ଘରକୁ ଆସିବ ନାହିଁ, ମା ଲକ୍ଷ୍ମୀଙ୍କର ବାସ ହେବ। ତେବେ ଆଉ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା ସେହି ଖାସ୍ ମନ୍ତ୍ର ବିଷୟରେ ଏବଂ ତୁଳସୀ ଗଛ ମୂଳରେ କ'ଣ ବାନ୍ଧିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ। ମନ୍ତ୍ର ଜପ କରିବା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ କି ସ୍ନାନ ସାରିବା ପରେ ବା ଧୁଆଧୁଇ ହୋଇସାରିବା ପରେ ଆପଣଙ୍କ ଇଷ୍ଟ ଦେବତାକୁ ପୂଜା କରିନିଅନ୍ତୁ। ଖାସ୍ କରି ମା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀ ମହାରାଜଙ୍କୁ ପୂଜା ଆଜି ଭଳି ଦିନରେ ନିଶ୍ଚିତ କରନ୍ତୁ। ତାପରେ କୁବେର ଦେବତାଙ୍କୁ ପୂଜା କରିନିଅନ୍ତୁ। ତାପରେ ତୁଳସୀ ଗଛ ପାଖକୁ ଯାଇକି ସର୍ବପ୍ରଥମେ ତୁଳସୀକୁ ପ୍ରଣାମ ଜଣାନ୍ତୁ। ତୁଳସୀ ଗଛରେ ଶୁଦ୍ଧ ଜଳ ଅର୍ପଣ କରନ୍ତୁ, ତା ସହ ମଧ୍ୟ ଗଙ୍ଗା ଜଳ ଅର୍ପଣ କରିପାରିବେ। ଏହାପରେ ସିନ୍ଦୁର ହଳଦୀ ଲଗାଇ ତୁଳସୀ ପାଖରେ ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ, ଧୂପ ମଧ୍ୟ ଜଳାନ୍ତୁ। ତୁଳସୀ ଗଛ ପାଖରେ ବସି କମ୍ ସେ କମ୍ 3 ଥର ବା 11 ଥର ଏହି ଖାସ୍ ମନ୍ତ୍ରକୁ ଜପ କରିନିଅନ୍ତୁ। ସେହି ମନ୍ତ୍ରଟି ହେଲା ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟଧିହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ।
ଏହି ମନ୍ତ୍ରର ଜପ ଆଜି ଭଳି ଦିନରେ ତୁଳସୀକି ଛୁଇଁ ଜପି ନିଅନ୍ତୁ। ଦେଖିବେ, ଏହି ମନ୍ତ୍ର କହିସାରିଲା ପରେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। ଧନ ଦୌଲତ, ସୁଖ ସମୃଦ୍ଧି ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ ସମସ୍ୟା ବହୁଦିନ ଧରି ଲାଗି ରହୁଛି ବା ବିବାହର ଯୋଗ ଫିଟୁନାହିଁ, ସେମାନେ ମଧ୍ୟ ଏହି ମନ୍ତ୍ରକୁ ତୁଳସୀଙ୍କୁ ଛୁଇଁ କରିପାରିବେ। ଏହା କଲେ ଆପଣଙ୍କର ମନସ୍କାମନା ସିଧା ଭଗବାନଙ୍କ ନିକଟରେ ପହଞ୍ଚି ଯାଇଥାଏ। ତୁଳସୀ ଗଛକୁ ଅମୃତର ପ୍ରତୀକ ବୋଲି କୁହାଯାଇଥାଏ ଏବଂ ସେହି ଗଛରେ ତିନି ଦେବତାଙ୍କର ବାସ ଯୋଗୁଁ ତିନି ଦେବତାଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତା ସହ ବିଷ୍ଣୁ ପତ୍ନୀ ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ବିଷ୍ଣୁ ଆପଣଙ୍କ ଉପରେ ନିଶ୍ଚିତ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଚାଲନ୍ତୁ, ଏବେ ଆମେ କେଉଁ ଜିନିଷ ନେଇ ତୁଳସୀ ଗଛରେ ବାନ୍ଧିବା ଦ୍ୱାରା ଆମର ଧନ ସମ୍ପତ୍ତିର ଅଭାବ ରହିନଥାଏ ଜାଣିନେବା। ଆପଣ ପ୍ରଥମେ ସକାଳୁ ଉଠି ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଲାଲି ସୂତା ବା ମୂଳି ଧାଗାକୁ ବାନ୍ଧିବାର ଅଛି। ତାପରେ ଏକ ମାଟି ହାଣ୍ଡି ଆଣି ସେଥିରେ ଚାଉଳ ଭରି ଦେବାର ଅଛି। ଚାଉଳ ଉପରେ ଏକ ଟଙ୍କିକିଆ ମୁଦ୍ରା ରଖି ସେଥିରେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଏକ ତିନୋଟି ତୁଳସୀ ପତ୍ର ଆଣି ତା ଉପରେ ପକାଇ ରଖନ୍ତୁ। ସେହି ମାଟି ହାଣ୍ଡିରେ ନୂଆ କପଡ଼ା ଘୋଡ଼ାଇ ବା ସାଲୁକନା ଘୋଡ଼ାଇ ସେହି ସବୁ ଜିନିଷ ନେଇ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଆଗକୁ ଯିବେ ଏବଂ ପ୍ରାର୍ଥନା କରି କହିବେ, ହେ ମା ଜଗତ ଜନନୀ, ତମେ ତ ଜଗତର ମାତା ମା ଲକ୍ଷ୍ମୀ, ତମେ ମୋ ଜୀବନର ଧନ ସମ୍ବନ୍ଧିତ ସମସ୍ୟା ବା ଧନର କମିକୁ ଦୂର କରିଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ସର୍ବଦା ମୋ ଉପରେ ଏବଂ ମୋ ପରିବାର ଉପରେ ନିଶ୍ଚିତ ରଖନ୍ତୁ। ଏବଂ ସେହି ମାଟି ହାଣ୍ଡିକୁ ନେଇ ଏକ ପ୍ରବାହିତ ଜଳରେ ବା ନଦୀରେ ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିବ। ଆପଣଙ୍କ ଘରେ କେବେ ବି ଧନର ଅଭାବ ଲାଗି ରହିବନି। କୁହାଯାଏ, ମା ଲକ୍ଷ୍ମୀ ତୁଳସୀର ଦ୍ୱିତୀୟ ରୂପ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବନି। ଏହି ଉପାୟ ଦୀପାବଳି ଦିନ ନିଶ୍ଚିତ କରିନିଅନ୍ତୁ। ଆପଣମାନେ ତ ତୁଳସୀ ଗଛର ମହତ୍ତ୍ୱ ନିଶ୍ଚିତ ଜାଣିଥିବେ। କିଛି ଲୋକ ତୁଳସୀ ଗଛକୁ ଘରେ ରଖି କିଛି ନା କିଛି ଭୁଲ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ପୂଜାର ଫଳ ମିଳିନଥାଏ। ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଅଛି, ତେବେ ଆପଣ କାହାକୁ ବି ଦେଇପାରିବେ ବା ଆପଣଙ୍କ ପଡ଼ୋଶୀକୁ ଦେଇପାରିବେ। ଶାସ୍ତ୍ରରେ କୁହାଯାଏ, ଯଦି ଘରେ ଏକରୁ ଅଧିକ ତୁଳସୀ ଗଛ ହୁଏ, ତେବେ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କ ଆସିବାର ସଂକେତ ଦେଇଥାଏ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ବୋଲି ଜଣାଯାଇଥାଏ। ତୁଳସୀ ଗଛ ପାଖରେ ଆପଣମାନେ କେବେ ବି ଭୁଲରେ ଶିବଲିଙ୍ଗ ରଖନ୍ତୁ ନାହିଁ ଏବଂ ଗଣେଶଙ୍କ ମୂର୍ତ୍ତି ବା ଫଟୋ କେବେ ବି ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ, କାରଣ ଏହା ବିନାଶର କାରଣ ହୋଇଥାଏ। ନିୟମିତ ଭାବରେ ତୁଳସୀରେ ଦୀପ ଲଗାଇଲେ ଅନେକ ପୁଣ୍ୟ ମିଳିଥାଏ। ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ବା ସକାଳ ସମୟରେ ନିଶ୍ଚିତ ତୁଳସୀ ଗଛ ମୂଳରେ ଘିଅର ଦୀପ ଜାଳି ନିଅନ୍ତୁ ଏବଂ ଏହି ଦୀପାବଳି ଧନତେରସ ଦିନେ ମଧ୍ୟ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଏକ ଘିଅର ଦୀପ ନିଶ୍ଚିତ ଜାଳନ୍ତୁ। ଏହା କଲେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ହିଁ ମିଳିବ। ମା ଲକ୍ଷ୍ମୀ ଏବଂ ତୁଳସୀ ମାଙ୍କର ଯଦି ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ତୁଳସୀ ଗଛ ପାଖରେ କଦଳୀ ଗଛ ନିଶ୍ଚିତ ଲଗାନ୍ତୁ। ଏହା ସର୍ବଶ୍ରେଷ୍ଠ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଏଥିରେ ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଏହିସବୁ ଜିନିଷ ରଖନ୍ତି ନାହିଁ, ସେହି ଘରେ ମା ଲକ୍ଷ୍ମୀ କୋଷେ ବାଟରେ ଦୂରେଇ ରହନ୍ତି ଏବଂ ମା ବୃନ୍ଦାବତୀ ବା ତୁଳସୀ ଦେବୀ ବି ବହୁତ କ୍ରୋଧିତ ହୋଇଯାଆନ୍ତି। ତେବେ କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ମିଳେ ନାହିଁ।
ତୁଳସୀ ଗଛ ପାଖରେ ମନେ ରଖିଥିବେ, ଶାଳଗ୍ରାମ ନିଶ୍ଚିତ ରଖିନେବେ, କାହିଁକି ନା ଏହା ଖରାପ ସମୟ ଆସୁଥିବାରୁ ଘରକୁ ବଞ୍ଚାଇଥାଏ। ଯଦି ଏହା ନ କରନ୍ତି, ତେବେ ଆପଣଙ୍କ ଘରେ ଖରାପ ସମୟ ନିଶ୍ଚିତ ଘେରି ଯାଇଥାଏ। ଶାଳଗ୍ରାମ ଭଗବାନଙ୍କ ରୂପ ବୋଲି ମାନାଯାଏ। ଯେଉଁ ଘରେ ତୁଳସୀ ପାଖରେ ଶାଳଗ୍ରାମ ରଖାଯାଇଥାଏ, ସେହି ଘରେ ତୁଳସୀଙ୍କ ସହ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁହାଯାଇଥିବା ନିୟମ ଅନୁସାରେ ଯଦି ଆପଣମାନେ ଧନତେରସ ଦୀପାବଳି ଦିନ ଏହିସବୁ କାର୍ଯ୍ୟ କରିନିଅନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ତୁଳସୀ ମାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଘରରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣମାନେ ନିଶ୍ଚିତ ଏହି ଛୋଟିଆ କାର୍ଯ୍ୟଟି କରିନିଅନ୍ତୁ। ଆଉ ହଁ, ଆଶା କରୁଛି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରିନେବେ, ଏହାଦ୍ୱାରା ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହିପାରିବେ।